ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛୋଟ ପିଲାଙ୍କର ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଛୋଟ ପିଲାମାନେ ତ ଖୁସିରେ ଖାଇବେ, ଏଇଟା ମାଗି ମାଗି ଖାଇବେ। ସକାଳେ ଚଟାପଟ ଏଇଟା ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ସେଇଟା କିପରି ବନେଇବା ଚାଲନ୍ତୁ ଦେଖିନେବା। ସେଥିପାଇଁ ଦେଖନ୍ତୁ, ମୁଁ ମଇଦା ନେଇଛି, ମଇଦା 300 ଗ୍ରାମ ନେଇଛି। ଟେଷ୍ଟ ମୁତାବକ ଲୁଣ ଦେଇଦେଲି, 2 ଚାମଚ ଚିନି ଦେଇଦେଲି। ତାପରେ ତାକୁ ଟିକେ ଗୋଳେଇ ନେବା। ସେଥିରେ ମୁଁ ଦହି ରଖିଛି, ଦହି ଅଧ ଗିନା ରଖିଛି। ସେଇଟା ଫ୍ରିଜ୍ରୁ ବାହାର କରି 4-5 ଘଣ୍ଟା ବାହାରେ ରଖିଦେବେ। ରୁମ୍ ଟେମ୍ପରେଚରରେ ଟିକେ ଥଣ୍ଡା ହେଇଗଲେ ତାପରେ ତାକୁ ସେଥିରେ ଦେଇଦେବା। ତାକୁ ଦହିଟା ଟିକେ ଖଟା ହେଇଥିବ, ସେ ଦେବା। ତାପରେ ଇନୋ ଗୋଟେ ପ୍ୟାକେଟ୍ ମୁଁ ଦେଇଦେଲି। ମୁଁ ବେକିଂ ସୋଡ଼ା, ବେକିଂ ପାଉଡ଼ର ଏସବୁ କିଛି ଦେଉନି କି ଇଷ୍ଟ ଏସବୁ କିଛି ନ ଦେଇ ଖାଲି ଇନୋରେ ମୁଁ ବନାଉଛି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଇନୋ ଗୋଟେ ପ୍ୟାକେଟ୍ ଦେଇଦେଲି, ତାକୁ ଟିକେ ଗୋଳେଇ ନେଲି। ତାପରେ ରିଫାଇନ୍ ଅଏଲ୍ରୁ 2 ଚାମଚ, 2 ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ କିଛି ଅମୁଲ ରଖିଛି। ଅମୁଲ ପକାଇଲେ ସେଥିରେ ଟେଷ୍ଟଟା ବହୁତ ହି ଭଲ ଆସେ। ବହୁତ ହି ଟେଷ୍ଟ ଭଲ ଆସିବା ପାଇଁ ମୁଁ 2 ଚାମଚ ଅମୁଲ ଦେଇଦେଲି। ଆପଣମାନେ ଚାହିଁଲେ ଅମୁଲ ନଦେଲେ ମଧ୍ୟ ଚଳିବ, କିନ୍ତୁ ଅମୁଲ ଦେଲେ ତାର ଟେଷ୍ଟଟା ଆଉ ଟିକେ ଭଲ ଆସେ। ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇ ତାପରେ ଉଷୁମ ପାଣିରେ ତାକୁ ଚକଟିବା। କାହିଁକିନା ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା, କାହିଁକିନା ଆମର ଡୋଟା କାଳେ ମୁଁ ପତଳା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଭଲ ଭାବରେ ଏହିପରି ଭାବରେ ଚକଟି ନେଲି। ତାପରେ ଟିକେ ରିଫାଇନ୍ ଅଏଲ୍ ଦେଇ ଆଉ ଟିକେ ଚକଟି ନେବା। ଚକଟି ନେଇ ତାକୁ 2 ଘଣ୍ଟା ପାଇଁ ରଖିଦେବା। 2 ଘଣ୍ଟା, କାହିଁକିନା ଶୀତ ଦିନ ଟିକେ ଫୁଲିବାକୁ ଟାଇମ୍ ଲାଗିବ, ସେଥିପାଇଁ 2 ଘଣ୍ଟା ପାଇଁ ମୁଁ ରଖି ନେଉଛି। ଖରାଦିନ ଘଣ୍ଟାଟେ କି ଅଧଘଣ୍ଟେ ରଖିଲେ ଚଳିବ, ଶୀତ ଦିନେ। ଆଉ ଏଇଟା ରଖିଦେଇ ଆପଣ କିଛି କାମ କରିସାରି ଆସି ଦେଖିବେ। ଦେଖନ୍ତୁ, 2 ଘଣ୍ଟା ହେଇଗଲା। ତାପରେ ଆମର ଦେଖନ୍ତୁ, ଯେ ଡୋଟା ଆମେ ବନେଇଥିଲୁ ସେଇଟା ଟିକେ ନରମ ହେଇଗଲା। ଆଗ ଅପେକ୍ଷା ଡୋଟା ଟିକେ ନରମ ହେଇଯାଇଛି। ତାପରେ ତାକୁ ମୁଁ ଆଉ ଟିକେ ଚକଟି ନେଉଛି। ଭଲ ଭାବରେ ଟିକେ ଚକଟି ନେଇ ତାକୁ ଯେମିତି ଆମେ ରୁଟିରେ ଗୋଳା ବନାଉ, ସେହିପରି ଭାବରେ ଗୋଳା ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ଗୋଳା ବନେଇ ନେବି। ଏଇଟା ବହୁତ ହି ସହଜିଆ ରେସିପିଟି ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ସବୁତକ ଗୁଳା ବନେଇ ନେଲି। ବନେଇ ନେଇ ତାକୁ ମଇଦାରେ ବେଲି ନେବା। ଦେଖନ୍ତୁ, ମଇଦାରେ ବେଲି ନେଉଛି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଏଇଟା ଆପଣମାନେ ଛୋଲେ ତରକାରୀ ବନେଇ ଖାଇପାରିବେ, ପନିର ତରକାରୀ ଖାଇପାରିବେ, ଏମିତି ବି ପିଲାମାନେ ଖାଲିରେ ଖାଇନେବେ ଏଇଟା ଆଉ ମାଗି ମାଗି ଖାଇବେ। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ତାକୁ ମୁଁ ଟିକେ ମୋଟା ରଖିକି ବେଲା ହେବ। ଏଇଟା ପୁରା ପତଳା, ରୁଟି ଭଳିଆ ପତଳା ହେବନି, ଟିକେ ମୋଟା ରଖି ଏହିପରି ଭାବରେ ବେଲି ନେବା। ଦେଖନ୍ତୁ, ମୁଁ ତାକୁ ଏପରି ଭାବରେ ତାକୁ ଧୀରେ ଧୀରେ ବେଲି ନେଉଛି। ତାପରେ ଏଇଟା ଏଥର ବନେଇବା। ଏ ରେସିପିଟି ବହୁତ ହି ସହଜିଆ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଏଇଟା ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ରେସିପିଟି, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଏଇଟା ତାୱାରେ ଅଳ୍ପ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ତା ଦେହରେ ବଟର୍ ହେଉ କିମ୍ବା ଘିଅ ହେଉ କିମ୍ବା ରିଫାଇନ୍ ତେଲରେ ମଧ୍ୟ ବନେଇ ହେବ। ମୁଁ ମିଡ଼ିୟମ୍ ଆଞ୍ଚରେ ତାକୁ ଟିକେ, ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଟିକେ ଭାଜି ନେଲି। ଭାଜି ନେଇ ସାରିଲା ପରେ ରିଫାଇନ୍ ଅଏଲ୍ରେ ତାକୁ ମୁଁ ବନେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଆସିବ। ଦେଖନ୍ତୁ, ପୁରାପୁରି ଭାବରେ ଫୁଲି ଆସିଲା। ପୁରା ତୁଳା ପରି ନରମ ମଧ୍ୟ ହେବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ନାନ୍କୁ ବନେଇ ନେବି। ଏ ରେସିପି ଗୁଡ଼ା ବହୁତ ହି ସହଜ। ଆପଣମାନେ ଚଟାପଟ ସକାଳୁ ସକାଳୁ ପିଲାମାନଙ୍କୁ ଏପରି ଭାବରେ ବନେଇ ଦେବେ। ମୋ ଚ୍ୟାନେଲରେ ଏହିପରି ସବୁତକ ସହଜିଆ ସହଜିଆ ଆଉ ଟେଷ୍ଟି ରେସିପି ସବୁ, ଘରୋଇ ରେସିପି ସବୁ ଅପଲୋଡ଼ ହେଇଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ ସେମିତି ବନେଇ ନେଉଛି। ତାକୁ ଯେତେ ଏମିତି ଦାବି ଦାବି କଲେ ସେ ଟିକେ ଟାଇମ୍ ଲାଗିବ, କିନ୍ତୁ ଫୁଲିଯିବ। ମିଡ଼ିୟମ୍ ଆଞ୍ଚରେ ସବୁବେଳେ କରିବେ, ହାଇରେ ଆଞ୍ଚ ଦେଲେ ପୋଡ଼ିଯିବ। ଦେଖନ୍ତୁ, ସବୁତକ ନାନ୍ ଗୁଡ଼ାକ, ବେବି ନାନ୍ ଆମର ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ହାତରେ ଦେଖାଇ ଦେଉଛି, ପୁରା ତୁଳା ପରି ନରମ ହେଇଛି, ସ୍ପଞ୍ଜ ଭଳିଆ ନରମ ହେଇଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ରହିଲି, ନମସ୍କାର।